ପୁଣି ତେଜିଲା ଷ୍ଟାର ଦମ୍ପତିଙ୍କ କଳି। ପୁଣି ଭିଡିଓ ଜାରି କଲେ ସାଂସଦ ଅନୁଭବ ମହାନ୍ତି। ବର୍ଷାଙ୍କ ଅଭିଯୋଗକୁ ଖଣ୍ଡନ ସହ ଆଣିଲେ ପାଲଟା ଅଭିଯୋଗ। କହିଲେ, ଧୀରେ ଧୀରେ ସବୁ ସତ ଆସିବ ସାମ୍ନାକୁ। ପଲିଗ୍ରାଫ ଏବଂ ଭଏସ ଟେଷ୍ଟ ପାଇଁ ଦେଲେ ଚ୍ୟାଲେଞ୍ଜ। ଟୋକିଓରେ ଆରମ୍ଭ ହେଲା କ୍ୱାଡ ସମ୍ମିଳନୀ। ଯୋଗଦେଲେ ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆର ରାଷ୍ଟ୍ରମୁଖ୍ୟ। ଇଣ୍ଡୋ ପାସିଫିକ ଅଞ୍ଚଳରେ ଶାନ୍ତି, ସୁରକ୍ଷା, ସ୍ୱାସ୍ଥ୍ୟ, ସମୃଦ୍ଧି, ଖାଦ୍ୟ ସୁରକ୍ଷା ଉପରେ ଗୁରୁତ୍ୱ। ପରେ ତିନି ରାଷ୍ଟ୍ରମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି। ପୁଣି ପୁରୀରେ ରାତି ଅଧିଆ ସର୍ଭେ। ଗୁଜରାଟ ଆଇଆଇଟି ପକ୍ଷରୁ ଏମାର ମଠର ଜିପିଆର୍ ସର୍ଭେ। ଓବିସିସିକୁ ହସ୍ତାନ୍ତର କରାଯିବ ରିପୋର୍ଟ। ଆଜିଠୁ ରାଜ୍ୟସଭା ନାମାଙ୍କନ। କିଏ ଯିବେ ଅପର ହାଉସ୍? କାର୍ଡ ଖୋଲିନି ବିଜେଡି। ଦଳୀୟ ନେତା କହିଲେ, ସଠିକ୍ ନିଷ୍ପତ୍ତି ନେବେ ସୁପ୍ରିମୋ। ତିନିଟି ସିଟ୍ରେ ମହିଳା ପ୍ରତିନିଧିତ୍ୱ ସପକ୍ଷରେ ଉଷାଙ୍କ ଆଶା। ଚତୁର୍ଥ ଆସନ ପାଇଁ 26ରୁ ପ୍ରାର୍ଥୀପତ୍ର ଦାଖଲ। ଉପନିର୍ବାଚନ ପାଇଁ ସରଗରମ ବ୍ରଜରାଜନଗର। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ମାଗିବେ ଭୋଟ। ସେପଟେ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ବିଜେଡି, କଂଗ୍ରେସ। ଏବଂ ଆଇପିଏଲ୍ରେ ଆଜିଠୁ ପ୍ଲେ ଅଫ୍ ମୁକାବିଲା। ଗୁଜରାଟ ଟାଇଟାନ୍ସକୁ ଭେଟିବ ରାଜସ୍ଥାନ ରୟାଲ୍ସ। ବିଜୟୀ ଟିମ୍ ସିଧାସଳଖ ଯିବ ଫାଇନାଲ। ପରାଜିତ ଟିମ୍ ପାଇଁ ରହିବ ଆଉ ଏକ ସୁଯୋଗ।